ଜୁହାର, ନ୍ୟାଚୁରାଲ କୁକିଂ ବ୍ଲଗ୍ସ ୟୁଟ୍ୟୁବ ଚ୍ୟାନେଲକେ ଆପଣ ସମସ୍ତଙ୍କୁ ସ୍ୱାଗତ। ପବିତ୍ର ମାଣବସା ଗୁରୁବାର ଦିନେ ଯେନ୍ଟାକି ମାଙ୍କର ଭୋଗ ବହୁତ ପ୍ରିୟ ମୁଗ ବରା ଏ, ସେଟା ଚାଲୁନ୍ ଆଜି ତିଆରି କର୍ମା। କହେସନ୍ କି ପହଲା ଦିନ ମା କେ ବରି ଆନସନ୍ ବୋଲିକିରି ଘରକେ କହେସନ୍, ସେଥିର୍ ଲାଗି ପହଲା ଦିନ ସମସ୍ତେ ମୁଗ ବରା ଭୋଗ ଲଗାସନ୍। ଚାଲ ଆଜି ସେ ମୁଗ ବରା ବନାମା। ଚାଲ ଗୋଟେ ସିକ୍ରେଟ ଜିନିଷ ଦେଇକରି, ଯେନ୍ଟା କି ବହୁତ ମିଠା ଲାଗବା ଆଉ ମାଙ୍କୁ ମଧ୍ୟ ବହୁତ ପ୍ରିୟ ଲାଗବା। ଦେଖ, ଏଇଟା ମୁଗ ଦାଲ ଏ। ମୁଇଁ ଏଟାକେ ବୁତରେଇ ଦେଇଥିଲି ସକାଳୁ ହେଲାନ, ପୁରା ବୁତରି ଯାଇଛି ଭଲ ଭାବେ। ମୁଗଟା ଟିକେ ଜଲ୍ଦି ବୁତରି ଯାଏସି, 2-4 ଘଣ୍ଟା ବୁତରେଇ ଦେଲେ ବି ବୁତରି ଯିବା। ଦେଖ, ଏନ୍ତା ବୁତରି ଯାଇଛି ପୁରା। ଏଟାକେ ଚାଲ ଗ୍ରାଇଣ୍ଡିଙ୍ଗ କରିନେମା ଆର୍ ମୁଗ ବରା ବନାମା ଏଟାକେ। ଦେଖ, ଏନ୍ତା ଗ୍ରାଇଣ୍ଡିଙ୍ଗ ଜାରଟେ ନେବ ଆର୍ ପୁରା ସୁଖା ସୁଖା ଏନ୍ତା ନେବ, ପାନି ନାଇଁ ଦେବ ଏଥିରେ। ପାନିଆ ହେଇଗଲେ ମୁଗ ବରା ଭଲ ନାଇଁ ହୁଏ, ତେଲ ପିଇ ଦେସି ସବୁ। ଟିକେ ନା ସୁଖା ସୁଖା ନେଇକରି କର୍ମା, ପିସେଇ ଦେମା ଏଟାକେ। ଚାଲ। ଦେଖ, ମୁଗ ଯେନ୍ ମୁଇଁ ବାଟିଥିଲି ଯେ ପିସି ନେଇଥିଲା, ଦେଖ ଏତ୍କି ଏନ୍ତା ବହଲିଆ କରି କରି ହିଁ ବାଟବ, ପାନିଆ ନାଇଁ କରବ। ଏଥିରେ ଚାଲ ଦେମା ଆମେ ଚିନି ଦେମା। 2 ଚାମଚ ମୁଇଁ ଚିନି ନଉଛେ, ଚିନି 2 ଚାମଚ ଦେଇଦେମା। ଜହ ନାଇଁ ଦଉ ଚିନି, କାଁ ହେଲା ବେଲେ ରସଟା ଏଇଟା ବନାମା, ସେଥିରେ ଅଲରେଡି ଆମେ ଚିନି ଦେଇଛୁଁ, ସେଥିଲାଗି ଏଥିରେ 2 ଚାମଚ ନ ଖାଲି ଚିନି ନେମା। ଏଥିରେ ଚାଲ ନୁନ୍ ଟିକେ ବାଗି ଦେଇଦେମା। ନୁନ୍ ଟିକେ ଦେଲେ ବେଶୀ ଟେଷ୍ଟ ଲାଗ୍ସି ମିଠା ଜିନିଷ। ତାପରେ ଆମେ ଦେମା ସେ ସିକ୍ରେଟ ଜିନିଷ ଯେନ୍ କହୁଥିଲି ମୁଇଁ, ହେଟାକେ ଦେମା। ବହୁତ ପ୍ରକାର ତ ଆପଣ ମାନେ ଖାଇଥିବେ ମୁଗ ବରା, ହେଲେ ଏଇଟା ଦେଇକରି କେବେ ବି ନାଇଁ ବନେଇଥିବେ ଆପଣଙ୍କର ଘରେ। ଏଇଟା ବନେଇ ଦେଖିବେ କେନ୍ତା ମିଠା ଲାଗେ। ସେ ସିକ୍ରେଟ ଜିନିଷ ଯେନ୍ କହୁଥିଲି, ଏଇଟା ହଉଛି ନଡିଆ। ଏଟାକେ କୋରି ଦେଇକରି ଚିନିରେ ପଗା ହେଇଛି, ପାଗି ଦିଆ ହେଇଛି ଆଉ ପୁରା ଏନ୍ତା ଶୁଖା କରି ରଖିଦେଇଥିଲି। ଦେଖ, ପୁରା ଏନ୍ତା ଝାରି ହଉଛି। ଏଟାକେ ଆମେ ଆଜି ଦେମା ମୁଗ ବରାରେ, କେନ୍ତା ବଢିଆ ଟେଷ୍ଟ ଲାଗ୍ସି ଏଟାକେ ଦେଲେ। ଏଇଥିରେ ଦେମା ସିକ୍ରେଟ ଜିନିଷ ଯେନ୍ କହୁଥିଲି। ଦେଖ, ଧଳା ରାଶି ଏଇଟା ଭାଜି ଦେଇଛନ୍ ତାହାକେ କେନ୍ତା ଲାଲ କରି କରି। ରାଶି ଦେଇକରି କେହି ବି ମୁଗ ବରା ନାଇଁ ବନନ୍, କେନ୍ତା ଟେଷ୍ଟ ଲାଗବା ଟିକେ ଦିନେ ବନେଇକି ଦେଖବ। ଚାଲ ଏଟାକେ ଏଥିରେ ଦେଇଦେମା। ସବୁକେ ଭଲ ଭାବେ ମିଶେଇଦେମା, ଯେନ୍ଟାକି ସବୁ ମିକ୍ସ ହେଇପାରବା। ମୁଗ ବରା ବନାବାର ଲାଗି ପହଲା ଆମେ ଚାଲ ଶିରା ବନାମା, ଯେନ୍ଟା କି ରସର ବରା ହେବା କିନି, ସେଥିର୍ ଲାଗି ପହଲା ଶିରାକେ ବନାମା। ଚାଲ ଦେଖ, ମୁଇଁ ଗୋଟେ ଗ୍ଲାସ ପାନି ନେଇଛେ, ଏଥିରେ ଦେଇ ଦଉଛେ। ଚାଲ ଏଥିରେ ପାନିକେ ଦେଇଦେମା, ରସ ବନାମା। ଦେଖ, ଆମର ପୁରା ତତି ଗଲାନ। ଏଥିରେ ଚାଲ ଇହାଦେ ଚିନି ଦେମା। ଦେଖ, ଅଧା ଗିନା ଏଥିରେ ଚିନି ନେଇଛେ, ଏଥିରେ ଦେଇଦେମା। ଇଲାଚି କେ ଦେଇଦେମା। ମୁଁ ଏନ୍ତା ଇଲାଚି କେ ଏନ୍ତା କରିଦେଇଛେ, ଦେଖ, କୁଟି ଦେଇଛେ ଟିକେ। ଇଲାଚି ପାଉଡର ବି ମିଲସି, ଯଦି ଇଲାଚି ପାଉଡର ଦେଲେ ବି ଚଲବା। ହେଲେ ମୁଇଁ ଇନ ଗୋଟେ ଦୁଇଟା ନେଇଛେ ଆର୍ କୁଟି ଦେଇଛେ ଏନ୍ତା ଟିକେ ଟିକେ ଆଉ ଦେଇ ଦଉଛେ, ଯେକି ବାସ୍ନା ବଢିଆ ଆସେ। ଦେଖ, ଆମ ଚିନି ରସଟା ପୁରା ରେଡି ହେଇଯାଇଛି ବରା ବନାବାର ଲାଗି, ରସ ବରା କରବାର ଲାଗି। ମୁଁ ଏଇଟା ଗୋଟେ ଗିନାକେ କାଢି ଆନିଛେ। ଦେଖ, ଏନ୍ତା ଏନ୍ତା ଟିକେ ଚିପଚିପା ରହୁଥିବା। ଦେଖ, ବନାବ, ଦେଖ ଟିକେ ତା ଭଳିଆ ହଉଥିବା ଏନ୍ତା। ଦେଖ, ତେଲ ଆମର ପୁରା ଗରମ ହେଇଗଲାନ। ଚାଲ ବରା ଛାନମା। ଛାନି ଆଣିଥିଲା ବରା, ତାହାକେ ଚାଲ ପୁରା ଚିନି ରସରେ ସାଙ୍ଗେ ସାଙ୍ଗେ ପକେଇଦମା ଯେ ପୁରା ଭେଦି ପାରବା। ଟୁଆଟେ ନେମା ଆର୍ ଭଲସେ ଏନ୍ତା କରି ତାହାକେ ମିଶେଇଦମା ଯେ ଚିନି ରସରେ ପୁରା ମିଶି ପାରବା ଭଲ ଭାବେ। ଦେଖ, ଏନ୍ତା ମିଶେଇଦବ ଯେନ୍ଟା କି ପାରୁଥିବ କେନ୍ତା ସୁନ୍ଦର ଦିଶୁଛେ ଯେ, ପୁରା କେତେ ସୁନ୍ଦର ଦେଖାଯାଉଛି ଯେ ପୁରା। ଯେନ୍ ପକେଇଥିଲା ରାଶି ଆରୁ ସେ ନଡିଆ କୁରା ଯେନ୍ ପକେଇଥିଲା, ଏଥିରୁ ଟେଷ୍ଟ କେ ପୁରା ଦୁଇଗୁଣା କରିଦବା। ଦେଖବ, ଏଇଟା ପୁରା ଫୁଲିଗଲେ ବି ଆହୁରି ବଢିଆ ଲାଗବା, ଟେଷ୍ଟ ଲାଗବା ଖାଇଲେ। ଭଲସେ ଏନ୍ତା ମିଶେଇକରି ଟିକେ ବେଲେ ଛାଡିଦମା ଏଟାକେ, ଯେନ୍ତା କି ଭେଦି ପାରବା ରସଟା ଭିତରକେ ତା।
ଦେଖ, ବରା ପୁରା ଆମର ରେଡି ହେଇଯାଇଛି, ଭୋଗ ଲଗାବାର ଲାଗି ପୁରା ବନି ଯାଇଛି। ଦେଖ ରସର ବରା। ଚାଲ, ଏଟାକେ ଗୋଟେ ପ୍ଲେଟ୍ ରେ କାଢିଦେମା। ନଡିଆ ରାଶି ପ୍ରସ୍ତୁତ ଆମର ମୁଗ ବରା। ଦେଖ କେନ୍ତା ଦିଶୁଛେ ଯେ, ଆଉ ପୁରା ରସ ପୁରା ଭିତରକେ ପୁରା ଭେଦିକିନା ଅଛି ପୁରା ଦେଖ। ବନାବ ଆଉ ଭୋଗ ଲଗାବ ମହାପ୍ରଭୁଙ୍କ ଠାନେ ଆଉ ପ୍ରସାଦ ପାଇବ। ଆଉ କେନ୍ତା ଲାଗଲା ଯେ ଆମକୁ କମେଣ୍ଟରେ ନିଶ୍ଚିତ ଜଣାବ। ମୋର ୟୁଟ୍ୟୁବ ଚ୍ୟାନେଲ ନ୍ୟାଚୁରାଲ କୁକିଂ ବ୍ଲଗ୍ସ କେ ନିଶ୍ଚିତ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ କରବ।